ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ। ପୁଣି ତୁମର ଚକ୍ଷୁ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ପକାଅ। ଦୁଇ ଚକ୍ଷୁ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ। କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ ଅବା ଅଗ୍ନି ନିର୍ବାପିତ ହୁଏ ନାହିଁ। ଯେଣୁ ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବ। ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣତ୍ୱ ବିହୀନ ହୁଏ, ତାହାକୁ କାହିଁରେ ସ୍ୱାଦଯୁକ୍ତ କରିବ? ତୁମେମାନେ ଆପଣା ଆପଣା ଠାରେ ଲବଣ ରଖ ଏବଂ ପରସ୍ପର ସହିତ ଶାନ୍ତିରେ ରୁହ। ଆଜିର ଶୀର୍ଷକ 49 ପଦ, ଯେଣୁ ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବ। ପ୍ରଭୁ ଯୀଶୁ କହୁଛନ୍ତି, ଲୁଣକୁ ଆପଣା ପାଖରେ ରଖ ଆଉ ଶାନ୍ତିରେ ରୁହ। ଲୁଣ ଯଦି ପାଖରେ ନ ରହିବ, ଆପଣ ଶାନ୍ତି ପାଇବେ ନାହିଁ। ଏ ଜଗତର ଲୁଣ ନୁହେଁ ଆଜ୍ଞା, ଆଉ ଏ ଜଗତର ଅଗ୍ନି ନୁହେଁ ଆଜ୍ଞା, ଯାହା କୁହାଯାଉଛି। ଯେଣୁ ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବ। ନିଆଁରେ ଲୁଣକୁ ପକେଇଦେବେ, କ'ଣ ହବ ଆଜ୍ଞା? ଶୀଘ୍ର ଶୀଘ୍ର କୁହନ୍ତୁ। ଲୁଣର ରଙ୍ଗ କ'ଣ?
ଧଳା।
ଧଳା। ନିଆଁରେ ଲୁଣକୁ ପକେଇଦେବେ, କ'ଣ ହବ? କଳା। ତାର ଲୁଣ ଗୁଣ ଚାଲିଯିବ ନା ଥିବ? ଚାଲିଯିବ। କେମିତି ଲାଗିବ? ପିତା ଲାଗିବ। ପ୍ରଭୁ କହୁଛନ୍ତି, ଲୁଣକୁ ପାଖରେ ରଖ, ଶାନ୍ତିରେ ରୁହ। କାହିଁକି ଆପଣମାନେ ଅଶାନ୍ତିରେ? କାହିଁକି ଖ୍ରୀଷ୍ଟ ପରିବାର ଅଶାନ୍ତିରେ? କାହିଁକି ପାଳକ ପ୍ରଚାରକ ଅଶାନ୍ତିରେ? ଲୁଣ ନାହିଁ ଆଜ୍ଞା। ଲୁଣ ଥିଲେ ଶାନ୍ତି ପାଇବେ। ଲୁଣ ଦେଖିବା ଆଉ ଅଗ୍ନି ଦେଖିବା। ଯଦି ଆପଣମାନେ ମାଥିଉ ତାର 3 ପର୍ବ 11 ପଦ ଦେଖିବେ, ପ୍ରଭୁ ଯୀଶୁଙ୍କର କଥା, ଜଣେ ଲୁଣବାଦୀ ସେ କଥା କହି ଦଉଛନ୍ତି। କ'ଣ କହୁଛନ୍ତି? 11 ପଦରେ କ'ଣ ଲେଖା ଅଛି?
ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି।
ମୁଁ ଜଳରେ ତମକୁ ଡୁବନ ଦଉଛି ମନ ପରିବର୍ତ୍ତନ କରିବା ନିମନ୍ତେ, ଯୋହନ ଡୁବକ। ତାପରେ ମୁଁ ସିନା ମନ ପରିବର୍ତ୍ତନ କରିବା ପାଇଁ, କେବଳ ମନ ପରିବର୍ତ୍ତନ କଥା କହୁଛି, ଆଉ କିଛି କହୁନାହିଁ। ତାପରେ ସେ କ'ଣ କହୁଛନ୍ତି?
ମାତ୍ର ମୋ ଉତ୍ତାରେ ଯିଏ ଆସୁ
ମାତ୍ର ମୋ ଉତ୍ତାରେ ଯିଏ ଆସୁଛନ୍ତି,
ସେ ମୋ ଠାରୁ ଅଧିକ ଶକ୍ତିମାନ।
ସେ ମୋ ଠାରୁ ଅଧିକ ଶକ୍ତିମାନ। କାହା କଥା କହୁଛନ୍ତି ସେ? ଯୀଶୁଙ୍କ କଥା କହୁଛନ୍ତି। ଯୋହନ ଯୀଶୁଙ୍କ ପୂର୍ବରୁ ଆସିଥିଲେ, 6 ମାସ ପୂର୍ବରୁ। ଯୀଶୁଙ୍କର ଜନ୍ମ ଯୋଉ ପ୍ରକାର, ପାଖାପାଖି ଯୋହନଙ୍କର ଜନ୍ମ ମଧ୍ୟ ସେଇ ପ୍ରକାର। ବୃଦ୍ଧ ବୟସରେ ପିଲା ଛୁଆ ନ ହେବା ସମୟରେ, ମାସିକ ଧର୍ମ ମା ମାନଙ୍କର ଯାହା ତାହା ବନ୍ଦ ହେଇଯାଇଥିବା ସମୟରେ, ତାଙ୍କର ବାପା ଅତି ବୃଦ୍ଧ ଥିବା ସମୟରେ ପ୍ରଭୁ ତାଙ୍କୁ କଲ୍ୟାଣ କଲେ। କହିଲେ, ତୁମେ ପୁତ୍ର ପ୍ରସବ କରିବ। ତାର ନାମ ଯୋହନ ଦିଆଗଲା। ଏଇ ଯୋହନ ଲୁଣକୁ ପ୍ରକାଶ କରୁଛନ୍ତି, ନିଜେ ଲୁଣରେ ଅଛନ୍ତି, କିନ୍ତୁ କହୁଛନ୍ତି ମୋଠୁ ସେ ଉତ୍ତମ। କିଏ? ପ୍ରଭୁ ଯୀଶୁ। ତାପରେ ସେ କ'ଣ କହୁଛନ୍ତି? ମୁଁ ତୁମକୁ ମନ ପରିବର୍ତ୍ତନ ପାଇଁ ଜଳରେ ବାପ୍ତିସ୍ମ ଦଉଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସିବେ, ପ୍ରଭୁ ଯୀଶୁ ଆସିବେ, ସିଏ କ'ଣ କରିବେ?
ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ।
ବାପ୍ତିସ୍ମ।
ଅଗ୍ନିରେ ଯଦି ବାପ୍ତିସ୍ମ ହେଇଛନ୍ତି, ପବିତ୍ର ଆତ୍ମାରେ ଯଦି ବାପ୍ତିସ୍ମ ହେଇଛନ୍ତି, ତାହେଲେ ଆପଣ ଶାନ୍ତିରେ ରହିବେ, ନଚେତ୍ ଶାନ୍ତିରେ ରହିବେନି। ମୁଁ ଜାଣିନି କେତେ ଶାନ୍ତିରେ ଅଛି ସୁପ୍ରୀତି ଦାସ। କାରଣ କ'ଣ? ମୋର ହିନ୍ଦୁ ଭାଇମାନେ ମୋ କାନ କାଲା କରିଦେଲେ ଆଜ୍ଞା କଥା କହି କହି। ମାମୁଁ ପୁଅ ଭାଇମାନେ, ସେ ତ କହୁଛି ପବିତ୍ର ଆତ୍ମା ପାଇଛି।
ପବିତ୍ର ଆତ୍ମା ପାଇଛି କହୁଛି, କେତେ ଶାନ୍ତିରେ ଅଛି ସିଏ ଜାଣୁଥିବ। ମୁଁ ସେତେବେଳେ ବହୁତ ଚିନ୍ତା, ପ୍ରଭୁ, ପବିତ୍ର ଆତ୍ମା ଏବଂ ଅଗ୍ନିରେ ଯଦି ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିଜିତ ହେବେ, ଜଗତର ଲୋକ ପରି ଆଚରଣ କରିବେ ନାହିଁ। ସିଏ ତ ଖାଲି ହୁଳୁ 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 ହାଲେଲୁୟା, ସିଏ ଅଲଗା। ଆମେ ବି ହାଲେଲୁୟା କହୁ ଆଜ୍ଞା, ଆମେ ବି ଆତ୍ମାରେ ଉତ୍ତେଜିତ ହୋଇ ପ୍ରାର୍ଥନା କରୁ ଆଜ୍ଞା, ଆମେ ପ୍ରକାଶ କରୁ ଶକ୍ତି, ମାତ୍ର ସେମାନେ ଦୁର୍ବଳ ହେଇଯାଆନ୍ତି। ଆଉ କ'ଣ ହୁଏ? ଯେତେବେଳେ ପ୍ରଭୁ ଆପଣଙ୍କୁ ଏବଂ ମୋତେ ପବିତ୍ର ଆତ୍ମାରେ ବାପ୍ତିଜିତ କରିବେ, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ସ୍ୱାଦ ବଢ଼ିଯିବ, ଲବଣତ୍ୱ ବିହୀନ ହେବେ ନାହିଁ। କ'ଣ ଲବଣତ୍ୱ ବିହୀନ ଆଜ୍ଞା? ଏବେ ଯେଉଁମାନେ ଅଶାନ୍ତିରେ ଅଛନ୍ତି, ପବିତ୍ର ଆତ୍ମା ପାଇଯାଇଛି ବୋଲି କୁହନ୍ତି, ପରଭାଷାରେ କଥା ହୁଅନ୍ତି, ସେମାନଙ୍କୁ ଏବେ ପରୀକ୍ଷା କରିବା ସମୟ। ପ୍ରଭୁ ଯୀଶୁ କହିଲେ, ମାର୍କ ତାର 7 ପର୍ବ 21 ଏବଂ 22, ଜଗତର ଅଗ୍ନିରେ ଯଦି ଜଗତର ଲୁଣ ପଡ଼ିବ, ତାହେଲେ ତାହା କଳା ହେଇଯିବ ଆଉ ତାହା ପିତା ଲାଗିବ, ସ୍ୱାଦ ଚାଲିଯିବ। ପ୍ରଭୁଙ୍କର ଅଗ୍ନିରେ, ପବିତ୍ର ଆତ୍ମାଙ୍କର ଅଗ୍ନିରେ ଯେତେବେଳେ ପ୍ରଭୁ ଆପଣଙ୍କୁ ମୋତେ ପକେଇବେ, ଆମର କ'ଣ ହବ? ଆମର ଅଶୁଚିତା ଚାଲିଯିବ, ଆମର ମନ୍ଦତା ଚାଲିଯିବ, ଆମର ଅଜ୍ଞାନତା ଚାଲିଯିବ ଆଉ ଆମେ ଶୁଦ୍ଧ ବା ଧଳା ହବା। ଲୁଣ ଧଳା, ଜଗତର ଲୁଣ ତାହା ଅଗ୍ନିରେ ପଡ଼ି କଳା ହେଇଯାଏ, କିନ୍ତୁ ପବିତ୍ର ଆତ୍ମାଙ୍କ ଅଗ୍ନିରେ ପଡ଼ିବା ପୂର୍ବରୁ ମଣିଷ ହେଉଛି କଳା, ଶୈତାନ। ସିଏ ଯେତେବେଳେ ପବିତ୍ର ଆତ୍ମାଙ୍କ ଅଗ୍ନିରେ ବାପ୍ତିଜିତ ହେବ, ଲୁଣ ଯେତେବେଳେ ପବିତ୍ର ଆତ୍ମା ଅଗ୍ନିରେ ପଡ଼ିବ, ସେତେବେଳେ କଳା ଧଳା ହେଇଯିବ। ଇଏ ହେଉଛି ଫରକ। ଜଗତର ଲୁଣ, ଜଗତର ଅଗ୍ନି, ପବିତ୍ର ଆତ୍ମାଙ୍କ ଅଗ୍ନି, ପ୍ରଭୁ ଯୀଶୁଙ୍କର ଅଗ୍ନି, ଆଉ ଆମେ ଯେଉଁ ଶେଷ ଆଦମଙ୍କର ଅଗ୍ନି, ପ୍ରଥମ ଆଦମଙ୍କର ଆମେ ଲୁଣ। ଆମେ ଯଦି ତାଙ୍କ ହାତରେ ପଡ଼ିବୁ, ତାହେଲେ ଆମେ ଧଳା ହେଇଯିବୁ। କ'ଣ ଲେଖାଯାଇଛି 21 22? ହୃଦୟରୁ ବାହାରେ କ'ଣ କ'ଣ?
କାରଣ ଭିତରୁ ମନୁଷ୍ୟର ହୃଦୟ
ମନ ଭିତରୁ, ମନୁଷ୍ୟ ଭିତରୁ ସବୁ କଳା ବାହାରେ ଆଜ୍ଞା। ସେ କଳା କ'ଣ? କାଳୀ ଠାକୁରାଣୀ ଯାହାକୁ ପୂଜା କରିବାକୁ ଯିବେ, ତାଠୁ ଆହୁରି କଦର୍ଯ୍ୟ ଆପଣ ଏବଂ ମୁଁ। ଯଦି ଧଳା ନ ହେଇଛୁ, କଳାକୁ ଯଦି ପୂଜା କରିବେ, କ'ଣ ହବ ଆଜ୍ଞା? ହଁ।
ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର,
ବେଶ୍ୟାଗମନ, ଚୌର୍ଯ୍ୟ, ଚୋରି, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, ଠକେଇବା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ଅହଙ୍କାର, ତାପରେ ମୂର୍ଖତା।
ମୂର୍ଖତା।
ଜଣଙ୍କ ନାଁ କହିଦେଲି ନା, ପରଖ କରିବାର ଅଛି। କେତୋଟି ବିଷୟ ଧଳା ହେଇଛି, ଗୋଟିଏ ବି ଧଳା ହେଇନଥିବା। ପବିତ୍ର ଆତ୍ମାଙ୍କ ଅବଗାହନ ନହେଲେ ଆଜ୍ଞା, ପାଳକମାନେ ପରା ପଡ଼ିଯାଉଛନ୍ତି, ଆପଣ ମୁଁ କିଏ ଆଜ୍ଞା? ବଡ଼ ବଡ଼ ପ୍ରଚାରକ ପଡ଼ିଯାଉଛନ୍ତି, ବିଲି ଗ୍ରାହାମ ପଡ଼ିଗଲେ ପରା, ଆପଣ ମୁଁ କିଏ ଆଜ୍ଞା? ପବିତ୍ର ଆତ୍ମାଙ୍କର ଶକ୍ତି ଯାହା ଉପରେ ଆସିବ, ସେ ପଡ଼ିବେ ନା। ଆମେ ତ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଆଉ ଆପଣମାନେ ଶୁଣିବେ ଆଗକୁ କି ପ୍ରକାର ଭାବରେ ପ୍ରଭୁ ଧଳା କରିଛନ୍ତି। ସେମାନେ ତ ତଡ଼ପେଇ ତଡ଼ପେଇ ହୁଅନ୍ତି ମନ୍ଦତା କରିବା ପାଇଁ, ବ୍ୟଭିଚାର କରିବା ପାଇଁ, କାମୁକତା ଛାଡ଼ି ପାରିନାହାନ୍ତି। ବୟସ ହେଲେ ଛାଡ଼ିବେ କାହିଁକି? ବୟସ ହେଲେ ତ ସମସ୍ତଙ୍କର ଦେହ ହାତ ତ ଅବଶ୍ୟ କରିବ କ'ଣ? ହଁ? ପ୍ରଭୁ ନୂଆ ନୂଆ ସାକ୍ଷ୍ୟ ଦେଇଛନ୍ତି, ନାହିଁ ଏସବୁ ପବିତ୍ର ଆତ୍ମାଙ୍କ ଅଗ୍ନିରେ, କିନ୍ତୁ ପ୍ରଭୁ ରସ ତେଜରେ ପୂର୍ଣ୍ଣ କରିକି ବ୍ୟବହାର କରୁଛନ୍ତି ଶୈତାନକୁ ବିରୋଧ କରିବା ପାଇଁ, ଶୈତାନକୁ ବିରୋଧ କରିବା ପାଇଁ। ଆଉ ଯେକୌଣସି ପ୍ରଶ୍ନ ଆସିବ, ତାର ଉତ୍ତର ଆମ ପାଖରେ ଅଛି। ଆମେ ଯାହା କରୁଛୁ, ପ୍ରଭୁଙ୍କର ଗୌରବ ପାଇଁ କରୁଛୁ, ଶୈତାନକୁ ବିତାଡ଼ିତ କରିବା ପାଇଁ କରୁଛୁ। କରିପାରିବେ? ଯୋଉ ଭବିଷ୍ୟତ ବକ୍ତା ବକ୍ତ୍ରୀମାନେ କହୁଛନ୍ତି, ପବିତ୍ର ଆତ୍ମାରେ ଆସ, ପ୍ରାର୍ଥନା କରିବା, ପବିତ୍ର ଆତ୍ମା ତୁମ ଉପରେ ଆସିବ, କହିପାରିବେ? ଜିଭ ଲାଗିଯିବ ଆଜ୍ଞା, କହିପାରିବେ ନାହିଁ। ପ୍ରଭୁ ଏଇ ପ୍ରକାର ଭାବରେ ଲବଣରେ ଲବଣାକ୍ତ କରନ୍ତୁ ଆମକୁ। ଶୁଚିକରଣ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ, ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କ ଶକ୍ତିରେ ଏସବୁ ଉପରୁ ଟପିଯିବେ, ଏସବୁ ଉପରୁ ଟପିଯିବେ। ଆଉ ଆପଣ ଟପିବେ।
ସେଥିପାଇଁ ମୁଁ ପ୍ରାର୍ଥନା କରେ, ପ୍ରଭୁ, ମୁଁ ଯୋଉ ପ୍ରକାର ସେ ପ୍ରକାର ଆଉ କାହାକୁ କର। ସମସ୍ତଙ୍କର ପତି ପତ୍ନୀ ଥାଉ ଆଉ ସେମାନେ ଦମରେ ସାକ୍ଷ୍ୟ ଦିଅନ୍ତୁ, ମୋ ପ୍ରକାର କର ନାହିଁ ବୋଲି କହେ, କାରଣ ମୋର ପତ୍ନୀ ନାହିଁ ନା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦିଏ, ଯଦି ପତ୍ନୀ ନ ଯାଇଥାନ୍ତା, ଯଦି ମୁଁ ବିଧବା ନ ହେଇଥାନ୍ତି, ତାହେଲେ ମୁଁ ଏ କଥା କହି ପାରିନଥାନ୍ତି। ସବୁ ପରିସ୍ଥିତିରେ ପ୍ରଭୁ ନେବା ପାଇଁ ସେ ଆମକୁ ଏ ପ୍ରକାର ବ୍ୟବହାର କରୁଛନ୍ତି। ଆହୁରି କରିବେ, ଆଗକୁ ଦେଖିବେ ଆଉ କି ପରିସ୍ଥିତି ଆସିବ, ନୂଆ ପରିସ୍ଥିତି। ଏ ଲୋକମାନଙ୍କର ମୁଖକୁ ବନ୍ଦ କରିବା ଆବଶ୍ୟକତା ଅଛି। ସେଥିପାଇଁ ପ୍ରଭୁ ଏସବୁ କରୁଛନ୍ତି ଆଉ କରିବେ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଶେଷ ପର୍ଯ୍ୟନ୍ତ ଯେ ପ୍ରକାର ଆମେ ତୁମର ସାକ୍ଷ୍ୟକୁ ବହନ କରିବୁ ଆଉ ପ୍ରଭୁ ଅନୁଗ୍ରହ କରିବେ। କାରଣ ଲବଣ ଉତ୍ତମ, ପ୍ରଭୁ ଯୀଶୁ ନିଜେ କହିଲେ ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣତ୍ୱହୀନ ହୁଏ, ଯଦି ଶାରୀରିକ, ମାନସିକ, ଆର୍ଥିକ, ଜାଗତିକ ଭାବରେ ଆମେ ଯଦି ନଟର ପଟର ହବୁ, ଲବଣତ୍ୱହୀନତା ହେଇଯିବ। କାହିଁରେ ସ୍ୱାଦଯୁକ୍ତ? ଆଉ ସ୍ୱାଦଯୁକ୍ତ ହବନି ଆଜ୍ଞା। ସାରା ଜୀବନ ଯାହାଙ୍କ କଥା କହିଲେ, ଆମ ଅଞ୍ଚଳ ଏ ପ୍ରକାର କଟକଠୁ ଆରମ୍ଭ କରିକି ଖୋର୍ଦ୍ଧା ଯାଏ ଅନେକ ଭବିଷ୍ୟତ ବକ୍ତା ବକ୍ତ୍ରୀ ଅଛନ୍ତି। ସାରା ଜୀବନ କଳଙ୍କ ମୁଣ୍ଡେଇବେ ଖ୍ରୀଷ୍ଟିଆନ ସମାଜ, ଯଦି ନିଜ ଗୁଣକୁ ଆପଣ ପ୍ରକାଶ କରିପାରୁନାହାନ୍ତି, ପ୍ରଭୁ ଯୀଶୁଙ୍କର ଅବଗାହନକୁ ଯଦି ପ୍ରକାଶ କରିପାରୁନାହାନ୍ତି। ଆଉ ଆପଣମାନେ ଯଦି ଏ ପ୍ରକାର ପଦକ୍ଷେପ ନେବେ, ବାକ୍ୟ ଅନୁସାରେ ପ୍ରଭୁ ଯୀଶୁଙ୍କ ଅଗ୍ନିରେ ଯଦି ବାପ୍ତିଜିତ ହେବେ, ପ୍ରଭୁ ଯୀଶୁ ଆପଣଙ୍କୁ ଯଦି ପବିତ୍ର ଆତ୍ମା ଦେବେ, ଆପଣ ଯଦି କଳା ଧଳା ହେଇଯିବେ, ଯାହା ଆପଣ ପୂର୍ବରୁ କରୁଥିଲେ ତାହା ଯଦି କରିନପାରିବେ, ଆଜ୍ଞା ମରିଗଲେନି ଦୁଇ ଜଣ, ଆଉ ସବୁ ବଞ୍ଚିଛନ୍ତି। ହଠାତ୍ ହଠାତ୍ ପ୍ରାର୍ଥନା କରେ, ପ୍ରଭୁ, ସେମାନଙ୍କର ଜୀବନ ମୋର ଜୀବନ, ବାପା, କି ପ୍ରକାର ଟିକିଏ ଅନୁଗ୍ରହ କର, ସେମାନଙ୍କ ନିକଟରେ ଯାଇ ପ୍ରଭୁଙ୍କର କଥା କହିଦେ। ବାପା, କହିଦେଇଛି କେତେ ଜଣଙ୍କୁ, ଆଉ କେତେ ଜଣ ଶୁଣି ତାପରେ ମରିଛନ୍ତି। ମୋର ବାକ୍ୟ ଶୁଣିଲେ, 7-8 ଦିନ ପରେ ତାପରେ ମରେ। ମୋର ଏ ପ୍ରକାର ପ୍ରାର୍ଥନା, ପ୍ରଭୁ, ଆଉ କାହାକୁ ଦିଅ ନାହିଁ। ଲବଣାକ୍ତ ହବ। ତୁମେମାନେ ଆପଣା ଆପଣା ଠାରେ ଲବଣ ରଖ ଆଉ ପରସ୍ପର ସହିତ ଶାନ୍ତିରେ। ଆପଣ ମୁଁ ଯଦି ଏ ପ୍ରକାର ଅବଗାହନ ଏଇ ଲବଣ ରଖିବା ନା, ନିଜେ ଶାନ୍ତିରେ ରହିବା, ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଦେବା, ଅନ୍ୟମାନେ ମଧ୍ୟ ଶାନ୍ତିରେ ରହିବେ। ପ୍ରଭୁ ଆପଣଙ୍କୁ ମୋତେ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଲେ, ଆମେ ମନ ପରିବର୍ତ୍ତନର ବାପ୍ତିସ୍ମ ପାଳକମାନଙ୍କ ଠାରୁ ପାଇଛୁ। ଆସୁ, ପ୍ରଭୁ ଯୀଶୁଙ୍କର ଶକ୍ତିରେ ଆମେ ପବିତ୍ର ଆତ୍ମାଙ୍କ ଅଗ୍ନିରେ ବାପ୍ତିସ୍ମ ହେବା, ଯଦ୍ୱାରା କି ସବୁ ଅପବିତ୍ର ଅଶୁଚି ବିଷୟ ସବୁ ପୋଡ଼ିଯିବ ଆଉ ପୋଡ଼ିଲା ପରେ ତାହା କଳା ହେବନି, ଧଳା ଦିଶିବ। ପ୍ରଭୁଙ୍କ ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ, ଆପଣ ମୁଁ ଆଶୀର୍ବାଦିତ ହେବା। ଆମେ ଶାନ୍ତିରେ ଅଛୁ ବୋଲି ଯେ ପ୍ରକାର ଘୋଷଣା କରୁଛୁ, ସେ ପ୍ରକାର ଆହୁରି ଦମଦାରରେ ଘୋଷଣା କରିବା। ଅନ୍ୟମାନେ ମଧ୍ୟ ସେଇ ପ୍ରକାର ପଦକ୍ଷେପ ନେଇ ପ୍ରଭୁ ଯୀଶୁଙ୍କ ଚରଣ ତଳକୁ ଆସିବେ, ଆଶୀର୍ବାଦ ପାଇବେ, ପ୍ରଭୁଙ୍କ ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ। ଆଉ ନର୍କରେ ତିନିଥର ସେଇ ଅଧ୍ୟାୟରେ ଲେଖାଯାଇଛି, ନର୍କରେ ଅଗ୍ନି ନିର୍ବାପିତ ହୁଅ ନାହିଁ, ଅର୍ଥାତ୍ ଏ ଜଗତର ଅଗ୍ନି ଜଳିବ ଖାଲି, ଆଉ କୀଟ କ୍ଷୟ ପାଏ ନାହିଁ। ସେ ପ୍ରକାର କଷ୍ଟ ଆପଣ ଏଇଠୁ ଉଠି ଯିବାର ଅଛି, ଏ ଜଗତରୁ ଉର୍ଦ୍ଧ୍ୱକୁ ଉଠି ଯିବାର ଅଛି। ଦେଲେ ମୃତ୍ୟୁ ପରେ ମଧ୍ୟ ଆପଣ ଆତ୍ମା କଷ୍ଟ ପାଇବ ନାହିଁ। ବିଚାରରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବ, ଡାହାଣ ପଟେ ରହିବ, ପ୍ରଭୁଙ୍କ ସାଥିରେ ରହିବ, ସର୍ବଦା ହାଲେଲୁୟା ପ୍ରଶଂସା କରୁଥିବ। ଏଠି ଯେଉଁମାନେ ହାଲେଲୁୟା ପ୍ରଶଂସା କରି କଳାର ଗୁଣକୁ ଦେଖାଉଛନ୍ତି, ସେଠି ସେମାନେ ସର୍ବଦା ଜଳନ୍ତା ଅଗ୍ନିରେ କଳା ହଉନଥିବେ, କିନ୍ତୁ କଳା ପରି ସେମାନେ ଭୋଗିବେ। ଆଉ ଏଠି ଯେଉଁମାନେ ପବିତ୍ର ଆତ୍ମା ପାଇ ଯେଉଁମାନେ ଧଳା ହେଇଯାଇଛନ୍ତି, ସେଠି ସେମାନେ ଶୁଭ୍ର ବସ୍ତ୍ର ପିନ୍ଧି ପ୍ରଭୁଙ୍କର ନାମକୁ ହାଲେଲୁୟା ପ୍ରଶଂସାରେ ଧନ୍ୟବାଦରେ ପ୍ରଭୁଙ୍କର ଦୂତମାନଙ୍କ ସହିତରେ ଜଣେ ଦୂତ ହେଇଯିବେ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଠିଆ ହେବା, ପ୍ରାର୍ଥନା କରିବା।